ନବୀନ, କାଲି ରାତିରେ ଯୋଉ ନ୍ୟୁ ଇୟର ପାର୍ଟିର ପ୍ଲାନିଂଟା କାହାର ଥିଲା? ତୋର?
ନାଇଁ ଭାଇ, ପିଲାମାନଙ୍କର, ଆଉ ଖାସ କରି ଆମ ରାନୀର। ମୁଁ ତ ସେମାନଙ୍କୁ ଟିକେ ହେଲ୍ପ କରିଥିଲି। କାହିଁକି, ତମକୁ ଖରାପ ଲାଗିଲା କି?
ଆରେ ନାଇଁ, ଖରାପ କାହିଁ ଲାଗିବ? ମୁଁ ଖୁସି। ଖୁସି କ'ଣ, ମୁଁ ବହୁତ ଖୁସି। ରାନୀର ଯୋଉ କଳ୍ପନା ଶକ୍ତି, କାମ କରିବାର ଯୋଉ ଶୈଳୀ, ମୋତେ ବହୁତ ଖୁସି କରିଦେଇଛି। ଆରେ ଏତେ ଛୋଟ ପିଲାଟେ ଏସବୁ ଶିଖିଲା କୋଉଠୁ?
ସେସବୁ ଈଶ୍ୱରଙ୍କ ଦାନ ଭାଇ। ଅନେକ ପିଲାଙ୍କ ଭିତରୁ କିଛି ପିଲାଙ୍କୁ ଈଶ୍ୱର ସେ ଗୁଣ ଦେଇଥାନ୍ତି।
ନବୀନ, ମୁଁ ଖାଲି ଖୁସି ନୁହଁ, କାଲି ରାତିଠୁ ମୁଁ ପୁରା ନିଶ୍ଚିନ୍ତ ହେଇଯାଇଛି। ଆମ ରାଜାଟା ଯେତିକି ଫିକିଲ, ମୁଁ ସବୁବେଳେ ଭାବେ ଆମ ପରେ ଆମ ପ୍ରପର୍ଟି, ଆମ ଜମିବାଡ଼ି, ଆମ ବିଜନେସ୍ ଏସବୁ କିଏ ସମ୍ଭାଳିବ? କିନ୍ତୁ କାଲି ରାତିରେ ଇଭେଣ୍ଟଟାକୁ ଯେମିତି ମ୍ୟାନେଜ କରିନେଲା ରାନୀ, ମୁଁ ପୁରାପୁରି ଖୁସି। ସେ ଭବିଷ୍ୟତରେ ରାଜା ନପାରିଲେ ବି ଇଏ ସମ୍ଭାଳି ନେବ।
ତାହେଲେ ଏବେଠୁ ରାନୀକୁ ସେଥିପାଇଁ ରେଡି କରିବାକୁ ହବ ଭାଇ। ମୋ କହିବା ମାନେ ହେଉଛି ତାର ଶିକ୍ଷା ଦୀକ୍ଷା ଏଥିପ୍ରତି ଆମକୁ ବିଶେଷ ଧ୍ୟାନ ଦେବାକୁ ହବ ନା।
ହଁ, ମୁଁ ତ ମନା କରିନି। ଆରେ ସେ ଦାୟିତ୍ୱ ତ ତୁ ନେଇଥିଲୁ, କ'ଣ ଚିନ୍ତା କଲୁ?
ରାନୀକୁ ସ୍କୁଲ ପଠାଇବା ପାଇଁ ଏବେ ଠିକ୍ ସମୟ ନୁହେଁ ଭାଇ। ତମେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି।
ସେସବୁ ମୁଁ କିଛି ବୁଝିବା ପାଇଁ ଚାହେଁନି। ତାର ବ୍ୟକ୍ତିଗତ ଇଚ୍ଛା କି ଜିଦି ପାଇଁ ମୁଁ ରାନୀକୁ ପାଠପଢ଼ାରେ ବଞ୍ଚିତ କରିପାରିବିନି। ତୁ ତ ଦାୟିତ୍ୱ ନେଇଛୁ, ଯଦି ନପାରିବୁ କହ, ମୁଁ କାଲି ନେଇକି ରାନୀକୁ ସ୍କୁଲରେ ଆଡ଼ମିସନ୍ କରିଦେବି।
ରାନୀର ପାଠପଢ଼ା ପାଇଁ ୟାଙ୍କର ଏତେ ଜିଦ୍। ଠିକ୍ ଅଛି, ତାଙ୍କ ଜିଦ୍କୁ ମୋର ବି ଜିଦ୍। ଦେଖିବି ରାନୀ କେମିତି ସ୍କୁଲରେ ନାଁ ଲେଖେ।
କ'ଣ କିଛି କହିଲୁନି ଯେ?
ତମେ ସିନା ତାର ସ୍କୁଲରେ ଆଡ଼ମିସନ୍ କରିଦେବ, କିନ୍ତୁ ସେ ପାଠ ପଢ଼ିବାକୁ ଚାହିଁଲେ ତ?
ମାନେ?
କ'ଣ ପାଇଁ କେଜାଣି ସେ ପାଠ ପଢ଼ିବାକୁ ମନା କରୁଛି। ଆଉ ସେ ବିଷୟରେ କହିଲେ ସେ ଶୁଣିବାକୁ ବି ଚାହୁଁନି। ଆଉ କହୁଛି ମୁଁ ଘରକରଣା ଶିଖିବି ଆଉ ଘର ଚଳେଇବି।
କ'ଣ ବକବାସ କରୁଛୁ? ଆରେ ମୋ ବୋହୂ ଘର ଓଳେଇବ, ବାସନ ମାଜିବ? ରାନୀ କ'ଣ ପାଇଁ ଏସବୁ କହୁଛି ତା ପଛରେ କିଛି ଗୋଟେ କାରଣ ଅଛି, ସେଟା ଖୋଜିକି ବାହାର କର। ତାର ସ୍କୁଲରେ ଆଡ଼ମିସନ୍ କରିବାର ବ୍ୟବସ୍ଥା କର।
ଜୟା, ଜୟା, ଜଲ୍ଦି ମୋ ଘଣ୍ଟାଟା ଆଣିଲ।
ଘଣ୍ଟା ପରା ତମେ ପିନ୍ଧିଛ। ତମ ମନ ଭଲ ନାହିଁ, ତମେ ଏକା ଡ୍ରାଇଭ୍ କରି ଭୁବନେଶ୍ୱର ଯାଅନି।
କ'ଣ ଭାବିଛନ୍ତି କି ସେମାନେ? ବଡ଼ ଲୋକ, ବହୁତ ଧନ ସମ୍ପତ୍ତି ଅଛି। ତାଙ୍କ ଧନ ସମ୍ପତ୍ତି ତାଙ୍କ ଘରେ ଥାଉ, ମୋର ତାଙ୍କ ସାହାଯ୍ୟ ଦରକାର ନାହିଁ। ମୋ ଝିଅକୁ ପାଠ ସାଠ ପଢ଼ି ବଡ଼ ମଣିଷ କରିବାର ଶକ୍ତି ମୋ ପାଖରେ ଅଛି।
ସେ କଥା ଠିକ୍ ଯେ ସେମାନେ ରାନୀକୁ ପାଠ ନ ପଢ଼େଇଲେ ଆମେ ରାନୀକୁ ପାଠ ପଢ଼େଇବା। ଯେତିକି ପାରିବା ସେତିକି କରିବା। କିନ୍ତୁ ମୁଁ କ'ଣ କହୁଥିଲି କି ତମେ ଟିକେ ରାଗ ଶାନ୍ତ କର। ତାଙ୍କ ସାଙ୍ଗରେ ଆମର କୌଣସି ଯୁକ୍ତିତର୍କ କି କଳି ଝଗଡ଼ା କରିବା ଦରକାର ନାହିଁ। ଯାହା ବି କରିବା ଧୀର ସ୍ଥିର ହିଁ କରିବା।
ଧୀର ସ୍ଥିର, ଧୀର ସ୍ଥିର ଆଉ କ'ଣ? ମୁଁ ଯିବି ଆଉ ମୋ ଝିଅକୁ ନେଇ ଆସିବି, ବାସ୍।
ଠିକ୍ ଅଛି, ତମେ ତାହେଲେ ଏକା କାହିଁକି ଯିବ? ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, ତମେ ତାହେଲେ ଶୀଘ୍ର ରେଡି ହୁଅ।
ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ରେଡି ହେଇକି ଆସୁଛି। ହଁ, କିନ୍ତୁ ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ। ତମେ ଏକା ଗାଡ଼ି ନେଇକି ଯାଅନି, ଗୋଟେ ଗାଡ଼ି ମଗାଅ।
ଟ୍ୟାକ୍ସି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ମୁଁ ନିଜେ ମୋ ଗାଡ଼ି ଚଲେଇକି ଯିବି।
ତମେ ଜାଣିପାରୁନ, ତମେ ବହୁତ ରାଗରେ ଅଛ। ତା ଛଡ଼ା ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଗାଡ଼ି ନେଇକି ଯିବାଟା ଠିକ୍ ହବନି। ମୋ କଥା ମାନ।
ତମେ ବାହାରିବ ନା ମୋ ସାଙ୍ଗରେ ଏମିତି ଯୁକ୍ତି କରୁଥିବ?
ତମକୁ ତମ ବୋଉଙ୍କ ରାଣ, ତମେ ନିଜେ ଗାଡ଼ି ଚଲେଇକି ଯିବନି, ଗୋଟେ ଗାଡ଼ି ମଗେଇବ।
ରାଜା, କାଲି କେତେ ମଜା ହେଲା ନା? କାଲି ତୁ ଯୋଉ ମତେ ସରପ୍ରାଇଜଟା ଦେଇନଥିଲୁ, ସେଟା ସବୁଠୁ ବଢିଆ ଥିଲା। ମୋ ମା ବାପାଙ୍କୁ ଦେଖିଲା ପରେ ମୁଁ ଏତେ ଖୁସି ହେଇଗଲି ଯେ ମୋ ମୁଡଟା ଏକଦମ ହାପି ହାପି ହେଇଗଲା।
ତୋ ମୁଡ୍ ସିନା ହ୍ୟାପି ହ୍ୟାପି ହେଇଗଲା, ହେଲେ ମୋ ମୁଡ୍
କଣ ସ୍ୟାଡ ସ୍ୟାଡ ହେଇଗଲା?
ହଁ,
ହଁ, କାହିଁକି?
ସବୁ ନୂଆ ବର୍ଷରେ ମୁଁ କେତେ ଗିଫ୍ଟ ପାଏ, ସମସ୍ତେ ଦିଅନ୍ତି, ହେଲେ ଏଥର କେହି ବି ଦେଇନାହାନ୍ତି।
ନ ଦିଅନ୍ତୁ, ତୁ କଣ ଜାଣିନୁ କି ପାଇଲେ ଯେତେ ଖୁସି ଲାଗେ, ଦେଲେ ତାଠୁ ଅଧିକା ଖୁସି ଲାଗେ।
ତୁ କଣ ପାଗଳ ହେଇଗଲୁଣି? ଦେଲେ ତ ସରିଯିବ, ଖୁସି କେମିତି ମିଳିବ? ପାଇଲେ ସିନା ଖୁସି ମିଳିବ।
ଆରେ ବାह, ମୁଁ କ'ଣ କରିବି ସେ କଥା ଭାବୁ ଭାବୁ ମତେ ତ ଗୋଟେ ଭଲ ଅସ୍ତ୍ର ମିଳିଗଲା। ତାକୁ ଜଲ୍ଦି ବ୍ୟବହାର କରିବା ବୁଦ୍ଧିମାନର କାମ ହବ। ରାନୀ, ରାନୀ, ତୁ ଏଇଠି ଠିଆ ହେଇକି ଲଲିପପ୍ ଖାଉଛୁ? ଘରେ ଆଜି କ'ଣ ସମସ୍ତଙ୍କୁ ଲଞ୍ଚରେ ଲଲିପପ୍ ଖୁଆଇବୁ? ଆରେ ତୁ କିଛି କହିନୁ ବୋଲି ଲଞ୍ଚ ପାଇଁ କିଛି ବି ପ୍ରିପେୟାର ହେଇନି। ମୁଁ ବୁଝିପାରୁନି ଏ ଘର ସଂସାର ତୁ କେମିତି ଚଳେଇବୁ।
କଣ ରୋଷେଇ ହେଇନି?
ନା, ଆପଣଙ୍କ କୃପାରୁ ଖାଇବା ପାଇଁ ଘରେ କିଛି ବି ହେଇନି।
ଏମିତି କେମିତି ହେଲା? ମୁଁ ତ ସବୁ ଇନଷ୍ଟ୍ରକ୍ସନ ଦେଇଥିଲି। ରାଜା, ଏଇଟା ଟିକେ ଧର। ରୋଷେଇ ହେଲା ନା ନାଇଁ ମୁଁ ପଚାରିକି ଆସୁଛି, ଖାଇବୁନି?
ତୁ କେତେବେଳେ ଆସିବୁ? ମୁଁ କଣ ୟାକୁ ଧରିକି ଠିଆ ହେଇଥିବି?
ମୁଁ ଏଇନା ସାଙ୍ଗେ ସାଙ୍ଗେ ଆସୁଛି।
ରାଜା, ଆଚ୍ଛା ମତେ କହିଲୁ, ଏ ବର୍ଷ ନ୍ୟୁ ଇୟରରେ ତତେ କେତେ ସବୁ ଗିଫ୍ଟ ମିଳିଛି?
କିଛି ମିଳିନି।
କଣ ହେଲା, କିଛି ଗିଫ୍ଟ ମିଳିନି? ଆରେ ଇଏ କି କଥା? ହେଲେ ତତେ ତ ପ୍ରତିବର୍ଷ ବହୁତ ଗୁଡେ ଗିଫ୍ଟ ମିଳେ ନା? ମାମୁଁ, ମାଇଁ ଆଉ ସାନ ମାମୁଁ ତତେ କେତେ ଗିଫ୍ଟ ଦିଅନ୍ତି ମନେ ଅଛି ନା? ପୁଣି ଏ ବର୍ଷ କଣ ହେଲା?
ମୁଁ ଜାଣିନି, ମତେ ତ ମିଳିନି। ଆଉ
ଆକ୍ଚୁଆଲି ନୂଆ ଲୋକ ଘର ଚଳଉଛି ତ, ସେଇଥିପାଇଁ ତତେ ଦେଇନଥିବ। ଆଉ
ନୂଆ ଲୋକ କିଏ?
ତୁ ଯାହାକୁ ଫ୍ରେଣ୍ଡ କହୁଛୁ, ରାନୀ, ଆଜିକାଲି ତ ପୁରା ଘରକୁ ସେ ହିଁ ସମ୍ଭାଳିଛି ନା, ସେଇ ବୋଧେ ଚାହିଁନଥିବ ତତେ ଗିଫ୍ଟ ମିଳୁ ବୋଲି। ଠିକ ଅଛି, ସେ କଥା ସବୁ ଛାଡ଼। ତୁ ମତେ କହିଲୁ ତୋର କଣ ସବୁ ଗିଫ୍ଟ ଦରକାର ନ୍ୟୁ ଇୟର ପାଇଁ? ତୋ ଦୀପା ବାପା ତତେ ସବୁ କିଣିକି ଆଣିକି ଦବ। ହେଲେ ମନେ ରଖ, ଏ କଥା ତୁ କାହା ଆଗରେ ବି କହିବୁନୁ, ଆଉ ସେ ରାନୀ ଆଗରେ ତ ଜମା ବି କହିବୁନୁ।
ରାନୀ।
ଜାଣିପାରୁନି ପ୍ରଭୁ, କ'ଣ କରିବାଟା ଠିକ୍ ହବ। ରାନୀର ବାପା ଜିଦ୍ ଧରି ବସିଛନ୍ତି ତାକୁ ଶାଶୁ ଘରୁ ନେଇ ଆସିବା ପାଇଁ। ତାଙ୍କୁ ବୁଝେଇବା ଅସମ୍ଭବ। କିନ୍ତୁ ସତରେ କ'ଣ ରାନୀକୁ ପାଠ ପଢ଼େଇବାଟା ଠିକ୍ ହବ ନା ସେ ଶାଶୁ ଘରେ ରହି ଘର ସଂସାର କରିବାଟା ଉଚିତ ହବ? ମତେ କିଛି ବି ବାଟ ଦେଖାଯାଉନି ପ୍ରଭୁ। ମତେ ଏଇ ଧର୍ମ ସଙ୍କଟରୁ ପାରି କରିଦିଅ।
ଜୟା, ଜୟା, ତମର ଆଉ କେତେ ସମୟ ଲାଗିବ? ଡ୍ରାଇଭର ଆସି ପହଞ୍ଚିଗଲାଣି, ଆମେ ଶୀଘ୍ର ବାହାରି ଯିବା।
ହଁ ଯେ, କିନ୍ତୁ ରୋହନକୁ କୋଉଠି ଛାଡ଼ିକି ଯିବି କିଛି ବୁଝିପାରୁନି।
ଛାଡ଼ିକି ଯିବ କ'ଣ ପାଇଁ? ରୋହନ ଆମ ସାଙ୍ଗରେ ଗଲେ ଅସୁବିଧା କ'ଣ ଅଛି?
ସେ ପିଲା ଲୋକ, ଦୁନିଆ ବିଷୟରେ କିଛି ବି ଜାଣିନି। ଆଉ ତାକୁ ସାଙ୍ଗରେ ନେଇକି ଗଲେ ଏଇସବୁ ଘଟଣାର ଖରାପ ପ୍ରଭାବ ତା ଉପରେ ପଡ଼ିବ। ତେଣୁ ମୁଁ ଚାହୁଁନି ରୋହନ ଆମ ସାଙ୍ଗରେ ଯାଉ ଆଉ ସେଠି ଯାଇ ଆମ ବଡ଼ ଲୋକଙ୍କର ଆଲୋଚନା ଶୁଣୁ।
ତାହେଲେ ରୋହନକୁ ନେଇ ତମେ ଘରେ ରୁହ, ମୁଁ ଏକା ଚାଲିଯିବି। ଆଉ ଶୁଣ, ରାନୀର ରୁମଟା ରେଡି କରିଦିଅ, ମୁଁ ତାକୁ ଆଜି ହିଁ ସାଙ୍ଗରେ ନେଇକି ଆସିବି।
କ'ଣ କହୁଛ ତମେ? ଆରେ ତମେ ଆଗ ତାଙ୍କ ଘରକୁ ଯାଅ, ଇନ୍ଦ୍ରନାଥ ବାବୁଙ୍କ ସହିତ କଥା ହୁଅ।
କ'ଣ କଥା ହେବି? ତାଙ୍କ ସ୍ତ୍ରୀ ତ ଅଲରେଡି ତାଙ୍କ କଥା କହିସାରିଛନ୍ତି, ଏବେ ଯାହା କହିବି ମୁଁ କହିବି।
ହଁ ଯେ, କିନ୍ତୁ ବାହାହେଲା ଝିଅକୁ ଶାଶୁଘରୁ।
ମୁଁ କ'ଣ କରିବି ଡିସାଇଡ୍ କରିସାରିଛି, ବାସ୍ ଆଜି ହିଁ ସବୁ ତୁଟେଇ ଦେଇ ଆସିବି।
ପ୍ରଭୁ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଗୋଟେ ପଟେ ମୋ ସ୍ୱାମୀଙ୍କର ରାଗ, ଆଉ ଆରପଟେ ମୋ ଝିଅର ଭବିଷ୍ୟତ। ମତେ ସାହା ହୁଅ ପ୍ରଭୁ, ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ରକ୍ଷା କର ପ୍ରଭୁ।
ମା, ମା, ମୁଁ ଗୋଟେ ଲିଷ୍ଟ ବନେଇଥିଲି, ସେ ଲିଷ୍ଟ ହିସାବରେ ସମସ୍ତେ ରୋଷେଇ କରିବେ, କିନ୍ତୁ ଆଜି ଏତେବେଳେ ଯାଏଁ ରୋଷେଇ ହେଇନି। ମୋ କଥା କେହି ମାନୁନାହାନ୍ତି, ମୁଁ ଘର କେମିତି ଚଳେଇବି? ଯଦି ମୋ କଥା କେହି ନ ମାନିବେ, ମୋର ଘର କରଣା ଶିଖିବା ଦରକାର ନାହିଁ।
ରାନୀ ଯଦି ଏମିତି ରାଗି ଘର କାମ କରିବା ଛାଡ଼ିଦେବ, ତାହେଲେ ତ ସେ ମୋ ହାତରୁ ଖସିଯିବ।
ମା, ମା, ମୁଁ ଗୋଟେ ଲିଷ୍ଟ ବନେଇଥିଲି, ସେ ଲିଷ୍ଟ ହିସାବରେ ସମସ୍ତେ ରୋଷେଇ କରିବେ, କିନ୍ତୁ ଆଜି ଏତେବେଳେ ଯାଏଁ ରୋଷେଇ ହେଇନି। ମୋ କଥା କେହି ମାନୁନାହାନ୍ତି, ମୁଁ ଘର କେମିତି ଚଳେଇବି? ଯଦି ମୋ କଥା କେହି ନ ମାନିବେ, ମୋର ଘର କରଣା ଶିଖିବା ଦରକାର ନାହିଁ।
ରାନୀ ଯଦି ଏମିତି ରାଗି ଘର କାମ କରିବା ଛାଡ଼ିଦେବ, ତାହେଲେ ତ ସେ ମୋ ହାତରୁ ଖସିଯିବ।
ମା, ଆପଣ କିଛି କହୁନାହାନ୍ତି କାହିଁକି? ମୋ କଥା ସମସ୍ତେ ମାନିବେ ନା ନାହିଁ?
ଆରେ ମାନିବେନି କେମିତି? ତୋ କଥା ଯିଏ ନ ମାନିବ ତୁ ମତେ କହିବୁ, ମୁଁ ସମସ୍ତଙ୍କୁ ଗାଳି କରିବି। ଏ ଘର ଦାୟିତ୍ୱ ମୁଁ ତତେ ଦେଇଛି, ତୋ ଇଚ୍ଛା ଅନୁସାରେ ଏଠି ସମସ୍ତେ କାମ କରିବା ପାଇଁ ବାଧ୍ୟ। ମୁଁ ତତେ କଥା ଦଉଛି, ଯିଏ ତୋ କଥା ନ ମାନିବ ମୁଁ ତାକୁ ପନିଶମେଣ୍ଟ ଦେବି। କିନ୍ତୁ ତୁ ବି ମତେ ଗୋଟେ କଥା ଦେ।
କଣ?
ଦେଖ, ମୁଁ ତତେ ଯୋଉ ଦାୟିତ୍ୱ ଦେଇଛି ନା, ମାନେ ଘର ଚଳେଇବା, ଘର କରଣା ଶିଖିବା, ସମସ୍ତଙ୍କ ମନ ବୁଝିବା। କିଛି ଲୋକ ଚାହୁଁନାହାନ୍ତି ତୁ ଏସବୁ କର, ସେମାନେ ଖୁସି ନାହାନ୍ତି, ଈର୍ଷା କରୁଛନ୍ତି। ସେଥିପାଇଁ ନା ସେମାନେ ଯୋଜନା କରୁଛନ୍ତି ତତେ ସ୍କୁଲ ପଠେଇଦେବା ପାଇଁ।
ଆଚ୍ଛା।
ତୁ କହିଲୁ, ପାଠ ପଢିବା ଆଉ ଘର ଚଳେଇବା ଏ ଦିଟା କଣ ଏକା ସାଙ୍ଗରେ ହେଇପାରିବ?
ନା।
ହେଇପାରିବନି। ତୁ ଯଦି ସ୍କୁଲକୁ ଯିବୁ ତାହେଲେ ଏସବୁ ଶିଖିବୁ କେତେବେଳେ? ତା ଛଡା ମୁଁ ତତେ କହିଥିଲି ନା, ତୁ ଯେତେବେଳେ ଘରକରଣା ପୁରା ଶିଖିଯିବୁ ମୁଁ ନିଜେ ତତେ ନେଇ ସ୍କୁଲରେ ଆଡମିସନ କରିଦେବି ବୋଲି କହିଛି ନା ନାଇଁ?
ହଁ, ମୋର କଣ ମନେ ନାହିଁ କି?
ତାହେଲେ ତତେ ଯଦି କିଏ ସ୍କୁଲ ପଠାଏ କି ପାଠ ପଢିବା ପାଇଁ କୁହେ, ତୁ ତାହେଲେ କଣ କରିବୁ?
ମୁଁ ମନା କରିଦେବି। ମୁଁ ପରା ଆପଣଙ୍କୁ ଆଗରୁ କହିଛି ମୁଁ ପଢିବିନି ବୋଲି, ଘର କରଣା ଶିଖିବି। ପାଠ ପଢିବା ତ ବହୁତ ଇଜି, ଯେତେବେଳେ ଚାହେଁ ପଢିପାରିବି।
ତୁ ସତ କହୁଛୁ?
ହଁ।
ମତେ କଥା ଦଉଛୁ ତ? ମୋ ଦେହ ଛୁଇଁ କହ।
ମା, ମୁଁ ଆପଣଙ୍କ ଦେହ ଛୁଇଁ କହୁଛି, ମୁଁ ଆପଣଙ୍କ କଥା କେବେ ବି ଭାଙ୍ଗିବିନି।
ମୋ ଗେଲି ବୋଉଟା।
ଏବେ ଦୁଇଟି ପ୍ରଶ୍ନପତ୍ର ରେଡି ହେଇଗଲା। ଯେମିତି ବି ହଉ ରାନୀକୁ ବୁଝେଇ ସୁଝେଇ ଏ ପରୀକ୍ଷା ଦେବାକୁ ପଡ଼ିବ। ରାଜା ଆଉ ତା ଭିତରେ କମ୍ପିଟିସନ୍ ହେଲେ ସିଏ ତ ନିଶ୍ଚିତ ଅଧିକା ମାର୍କ ରଖିକି ଜିତିବ, ଆଉ ତାର ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଆସିବ। ତାପରେ ତାକୁ ସ୍କୁଲ ପଠାଇବା ପାଇଁ ନିଶ୍ଚୟ ସହଜ ହେବ। ଆରେ ବା, ଆଜି ଠିକ ସମୟରେ ଆସିକି ପହଞ୍ଚି ଯାଇଛୁ। କ'ଣ ସର୍କସ ଯିବାର ଇଚ୍ଛା ଅଛି ନା ନାହିଁ?
କେମିତି ଯିବି?
ଅଧିକା ମାର୍କ ରଖିକି। ମୁଁ କହିନଥିଲି ତୋର ଆଉ ରାନୀ ଭିତରେ ମୁଁ ଗୋଟେ ଏକ୍ଜାମ କରେଇବି। ତମ ଦି ଜଣଙ୍କ ଭିତରୁ ଯିଏ ଅଧିକା ନମ୍ବର ରଖିବ ମୁଁ ତାକୁ ସର୍କସ ଦେଖିବାକୁ ନେବି। ଆଉ ମୁଁ ତ ଜାଣିଛି ତୁ ନିଶ୍ଚୟ ଜିତିବୁ। ଏଇ ଦେଖ, ମୁଁ କୋଶ୍ଚିନ୍ ପେପର ବି ପୁରା ରେଡି କରିସାରିଲିଣି। କମ୍ପିଟିସନ୍ ହେଲେ ସିଏ ତ ନିଶ୍ଚିତ ଅଧିକା ମାର୍କ ରଖିକି ଜିତିବ, ଆଉ ତାର ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଆସିବ। ତାପରେ ତାକୁ ସ୍କୁଲ ପଠାଇବା ପାଇଁ ନିଶ୍ଚୟ ସହଜ ହେବ। ଆରେ ବା, ଆଜି ଠିକ ସମୟରେ ଆସିକି ପହଞ୍ଚି ଯାଇଛୁ। କ'ଣ ସର୍କସ ଯିବାର ଇଚ୍ଛା ଅଛି ନା ନାହିଁ?
କେମିତି ଯିବି?
ଅଧିକା ମାର୍କ ରଖିକି। ମୁଁ କହିନଥିଲି ତୋର ଆଉ ରାନୀ ଭିତରେ ମୁଁ ଗୋଟେ ଏକ୍ଜାମ କରେଇବି। ତମ ଦି ଜଣଙ୍କ ଭିତରୁ ଯିଏ ଅଧିକା ନମ୍ବର ରଖିବ ମୁଁ ତାକୁ ସର୍କସ ଦେଖିବାକୁ ନେବି। ଆଉ ମୁଁ ତ ଜାଣିଛି ତୁ ନିଶ୍ଚୟ ଜିତିବୁ। ଏଇ ଦେଖ, ମୁଁ କୋଶ୍ଚିନ୍ ପେପର ବି ପୁରା ରେଡି କରିସାରିଲିଣି। ଆରେ ଆରେ ରାଜା, ରାଜା, ତୁ ଚିରିଲୁ କାହିଁକି?
ଚିରି ଦେଲି ତ କଣ ହେଲା? ମୁଁ ତ କହୁଛି ମୁଁ ଏକ୍ସାମ ଦେବିନି। ମୋ ମନ ହେଲେ ମୁଁ ଏକା ସର୍କସ ଯିବି, ନା ସେ ରାନୀକୁ ନେଇକି ଯିବି, ନା ତା ସାଙ୍ଗରେ ଏକ୍ସାମ ଦେବି, ନା ତା ମୁହଁ ଚାହିଁବି।
ଆରେ ଖାଲି ତ ସାଙ୍ଗ ହେଇକି ମଜା କରୁଥିଲ, ପୁଣି ଆଜି କ'ଣ ହେଲା? ତୁ ରାନୀ ଉପରେ ରାଗିଛୁ କାହିଁକି?
ରାଗିବିନି? ତା ପାଇଁ ଏଇ ବର୍ଷ ମତେ କିଛି ଗିଫ୍ଟ ମିଳିଲାନି।
କ'ଣ ହେଲା, ତୋତେ ଗିଫ୍ଟ ମିଳିଲାନି?
ଆଉ ମିଳିଲାନି ତ। ମତେ ସବୁ ନ୍ୟୁ ଇୟର କିଛି ଗୋଟେ ଗିଫ୍ଟ ମିଳେ, ହେଲେ ଏଥର କିଛି ମିଳିଲାନି। କାହିଁକି ନା ଜାଣିଛ, ରାନୀ ଏବେ ଘର ଚଲଉଛି, ତା କଥାରେ ସବୁ ହଉଛି, ସିଏ ମନା କରୁଛି।
ଓ ଠିକ କଥା ତ, ରାନୀ ଏମିତି କହିଲା?
ହଁ।
ତାହେଲେ ତୁ ବି ତାକୁ ଛାଡ଼ନା, ଏ କମ୍ପିଟିସନରେ ତାକୁ ହରେଇକି ଦେଖେଇଦେ।
ଶୁଣ କାକା, ତମେ ରାନୀକୁ କହିବ ସିଏ ମୋ କଥାରେ ନାକ ପୁରେଇବନି, ନହେଲେ ତା ନାକକୁ ଫଟେଇ ଦେବି।
ଆରେ ବାପରେ, ତୁ କ'ଣ ଏବେ ଯାଇକି ସେ କଥା ତାକୁ ପଚାରିବୁ?
ପଚାରିବି? ମୁଁ ତ ତାର ମୁହଁକୁ ଅନେଇବିନି।
ରାନୀ, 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 କୋଉଠି ଅଛୁ ତୁ?
ହିମାଂଶୁ ବାବୁ, ହିମାଂଶୁ ବାବୁ, ଆପଣ ହଠାତ୍
ରାନୀ, ରାନୀ କୋଉଠି ଅଛି ତାକୁ ଡାକନ୍ତୁ।
କ'ଣ ହେଇଛି? ଆପଣ ବିରକ୍ତ ଲାଗୁଛନ୍ତି, ଆସନ୍ତୁ ବସନ୍ତୁ।
ନା, ବସିବାର ମୋର ଇଚ୍ଛା ନାହିଁ କି ସମୟ ବି ନାହିଁ। ରାନୀ କୋଉଠି ଅଛି ଡାକନ୍ତୁ, ମୁଁ ତାକୁ ନେଇ ଘରକୁ ଚାଲିଯିବି।
ନେଇ ଚାଲିଯିବେ? କ'ଣ ହେଇଛି?
ଆପଣଙ୍କର ସେସବୁ ଜାଣିବା ଦରକାର ନାହିଁ। ମୁଁ ରାନୀର ବାପା ବୋଲି ତା ଚିନ୍ତାରେ ମରୁଛି। ସେସବୁ ଜାଣି ଆପଣଙ୍କର ଲାଭ ବା କ'ଣ? ଆପଣ ଆପଣଙ୍କ ବିଜନେସ୍, ପ୍ରପର୍ଟି ସେସବୁରେ ବ୍ୟସ୍ତ ରୁହନ୍ତୁ। ମୋ ଝିଅ ଭଳି ଗୋଟେ ସାଧାରଣ ଲୋକର ଝିଅ କ'ଣ କରିବ ନ କରିବ ସେ ଚିନ୍ତା କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ। ତେଣୁ ମୋତେ
ହିମାଂଶୁ ବାବୁ, କ'ଣ ହେଇଛି ମୋତେ ଟିକେ ଖୋଲି କୁହନ୍ତୁ। ରାନୀକି କେହି କିଛି କହିଛନ୍ତି, ତାକୁ ଅସମ୍ମାନିତ କରିଛନ୍ତି, ତାହେଲେ ମୋତେ କୁହନ୍ତୁ। ସେ ଯିଏ ବି ହେଇଥାଉ, ମୁଁ ତାକୁ କେବେ ବି କ୍ଷମା କରିବିନି।
ସେ କଥା ମୋତେ ନ ପଚାରି ଆପଣ ପ୍ରିୟଦର୍ଶିନୀ ଦେବୀଙ୍କୁ ପଚାରନ୍ତୁ। କି ମୁରବୀ ଆପଣ ହେଇଛନ୍ତି, ଘରେ କ'ଣ ସବୁ ଚାଲିଛି ସେସବୁ ଖବର ଆପଣଙ୍କ ପାଖରେ ନାହିଁ? ତାମାନେ ଆପଣଙ୍କୁ କେହି କିଛି ଜଣେଇବାକୁ ଚାହୁଁନାହାନ୍ତି ନା ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି? ଆପଣ ଯାହା କୁହନ୍ତୁ, ଏ ବିଷୟରେ ଅବଶ୍ୟ ମୋର କିଛି କହିବାର ଅଧିକାର ନାହିଁ। ଆପଣ ମୋ ଝିଅକୁ ଡାକି ଦିଅନ୍ତୁ, ମୁଁ ତାକୁ ଏବେ ଏଇ ମୁହୂର୍ତ୍ତରେ ଏଠୁ ନେଇ ଚାଲିଯିବି।
ରାନୀ ଏ ଘରର ବୋହୂ, ଏ ଘରର ମାନ ମର୍ଯ୍ୟାଦା ସିଏ। ଗୋଟାଏ ପାଦ ବି ସେ ଘର ବାହାର କରିବନି।